ଆସିଯାଇଛି ଆମ ନେକ୍ସଟ ପରଫର୍ମରକୁ ସ୍ୱାଗତ କରିବାର, ଆଣ୍ଡ ପ୍ଲିଜ welcome ଆମ ସିନିୟର କଣ୍ଟେଷ୍ଟାଣ୍ଟ କୃପାଂଶୀ କର।
କୋଇଲି ଲୋ କୋଇଲି, କୋଇଲି ଲୋ କୋଇଲି, କୋଇଲି ଲୋ କୋଇଲି, କୋଇଲି ଲୋ କୋଇଲି, କାନର ଝୁମୁକା ମଥାର ମଣି ମୁଁ, କାନର ଝୁମୁକା ମଥାର ମଣି ମୁଁ, କୋଉଠି ହଜେଇ ଦେଲି, କୋଉଠି ହଜେଇ ଦେଲି। ଆସିଥିଲେ ପରା ମଦନ ମୋହନ, ମୁରଲୀର ସୁରେ ଡାକିଲେ ମୋହନ। ଲାଜରେ ମୁଁ ସରିଗଲି, ସରିଗଲି, ହାୟ ମୁଁ ମରିଗଲି, ହାୟ ମୁଁ ମରିଗଲି, କୋଇଲି ଲୋ କୋଇଲି। ତମାଳ ବନେ କହିଲା କାନେ ମଳୟ ପବନ, ମହକେ ଗୋଧୂଳି ଆସିଲେ କି ମନମୋହନ। ଯମୁନା କୂଳେ କଦମ୍ବ ମୂଳେ କେତେ ମୁଁ ଖୋଜିଲି, ସଞ୍ଜରେ କୁଞ୍ଜରେ ମନକୁ ମୁଁ ହଜେଇ ଦେଲି। ମଧୁ ବରସିଲା ସାରା ମଧୁବନ, ରାଧା ରାଧା ବୋଲି ଡାକେ ବଂଶୀ ସ୍ୱନ। ଲାଜରେ ମୁଁ ସରିଗଲି, ସରିଗଲି, ହାୟ ମୁଁ ମରିଗଲି, ହାୟ ମୁଁ ମରିଗଲି, କୋଇଲି ଲୋ କୋଇଲି।
ଆମେ ପଚାରି ବୁଝିବା ପ୍ରଥମେ ପ୍ରତିଭା ମ୍ୟାଡାମଙ୍କ ପାଖରୁ।
ଆଜ ଏ ଡାନ୍ସର ହିସାବରେ ତମେ ମୋତେ କୃପା କରିବ ନା ମୁଁ ତମକୁ କୃପା କରିବି?
ଆପଣ ମୋତେ କରନ୍ତୁ।
ଦେବଦାସୀ ମଞ୍ଚ, ତମେ ଯାହା ଗୀତ କଲ ବହୁତ ସୁନ୍ଦର ଆଣ୍ଡ ଯାହା ନାଚିଲ ବି ବହୁତ ସୁନ୍ଦର। ଆଉ କ'ଣ କହିବି, କାହିଁକିନା ତାପରେ ତମେ ଯେଉଁ କମ୍ପିଟିସନ୍ ଆସିଛ ସେଇ ବିଷୟରେ କହିବି। ତ ପ୍ରପର୍ ତମେ ସମସ୍ତଙ୍କ ଡାନ୍ସ ଦେଖିଲ, ଏତେ ଜଣ ପାର୍ଟିସିପେଣ୍ଟ ଅଛନ୍ତି, 16 16, ଭାବିଲ ତା ଭିତରେ କେତେ ଟଫ୍ କମ୍ପିଟିସନ୍। ତ ସେଇ ଅନୁସାରେ ତମେ ବାଲାନ୍ସ କରିବ ଗୀତ, ସେଇ ଅନୁସାରେ ନାଚ ବି ବାଲାନ୍ସ କରିବ, ତ ତାହେଲେ ତୁମ କମ୍ପିଟିସନରେ ଆଗକୁ ଯାଇପାରିବ। ଏଇଟା ବି ତୁମେ ଜାଣିଛ। ସେଇଥିପାଇଁ ଆଗକୁ ସେତିକି ସୁନ୍ଦର ଚେଷ୍ଟା କରିବ ଆଉ ସେତିକି ସୁନ୍ଦର କରିବ, ତାହେଲେ କମ୍ପିଟିସନରେ ଆଗକୁ ଯିବ। ଏଇଟା ମୋର କଥା। ଓକେ।
ଧନ୍ୟବାଦ ମ୍ୟାମ୍। ପଚାରିବି ସୂର୍ଯ୍ୟମାଇଙ୍କୁ, କେମିତି ଲାଗିଲା ଆପଣଙ୍କୁ?
କୃପାଂଶୀ, ଆଜି ତମେ ସେମି କ୍ଲାସିକାଲ କଲ, ବହୁତ ଗ୍ରେସଫୁଲ୍ ଥିଲା ତମ ପରଫର୍ମାନ୍ସ, ତମ ଏକ୍ସପ୍ରେସନ୍ ସ୍ପେଶାଲି ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା ma'am.
ଷ୍ଟେଜ୍ ବହୁତ ବଢ଼ିଆ କଭର୍ କଲ, ବଟ୍ ମୋତେ ଲାଗୁଛି ତମେ ୟାଠୁ ବି ବହୁତ ଭଲ କରିପାରିବ, because ମୁଁ ତମର ଆଗ ରାଉଣ୍ଡସରେ ତମ ପରଫର୍ମାନ୍ସ ଦେଖିଛି, ସେଥିପାଇଁ ତମେ ଏଇଠି ଆସିକି ପହଞ୍ଚିଛ। ଆହୁରି ଭଲ ପ୍ରାକ୍ଟିସ୍ କର, ନିଜକୁ ଆହୁରି ଭଲସେ ଗ୍ରୁମ୍ କର। Okay, all the very best.
Thank you ma'am.
ଏବେ ଶାଶ୍ୱତ ସାର୍।
କୃପାଂଶୀ, ତମେ ଯେଉଁ ଗୀତଟା ଚୁଜ୍ କରିଥିଲ ଏଥିରେ ଅପରଚ୍ୟୁନିଟି ବହୁତ ଅଛି। ମୁଁ କେଉଁ ଗୋଟିଏ ଜାଗାରେ ବି କୋଇଲିକୁ ଦେଖିବାକୁ ପାଇଲିନି। ଆମେ ଯେମିତି ଓଡ଼ିଶୀ ନାଚରେ ବହୁତେ ଆନିମଲ୍ ଷ୍ଟେପ୍ସ ଅଛି, ଗଜ ଚାଲି ଅଛି, ହରିଣ ଅଛି, ମାନବ ଅଛନ୍ତି, ଦାନବ ଅଛନ୍ତି, ବହୁତେ ପ୍ରକାର ଚାଲି ଅଛି। ସେ ଚାଲି ଭିତରେ ଯେତେବେଳେ ଆନିମଲ୍ ଷ୍ଟେପ୍କୁ ତମେ କପି କରିବା ପାଇଁ ଚେଷ୍ଟା କରିବ କି ଇନକର୍ପୋରେଟ୍ କରିବ ତମ ଡାନ୍ସରେ, ସେଇଟା ଏନହାନ୍ସ କରିବ ତମର ପର୍ସନାଲିଟିକୁ।
ରାଇଟ୍? ମୋର ସେମିତି ଗୋଟେ କୋରିଓଗ୍ରାଫି ମୋର ମନେ ଅଛି, ମୁଁ ପରଫର୍ମ କରିଥିଲି ପାରାକୁ ନେଇକି, ମନ ପାରାରେ। ଆଣ୍ଡ ପାରାର କ'ଣ କ'ଣ ଷ୍ଟେପ୍ ହେଇପାରିବ, ପାରା କେମିତି ମୁଭ୍ କରେ, ପାରା କେମିତି ମୁହଁ ହଲାଏ, ପାରା କେମିତି ବସେ, ପାରା କେମିତି ଉଡ଼େ, ପାରା କେମିତି ଖାଏ, ମୁଁ ପାଖାପାଖି 6 ମାସ ରିସର୍ଚ୍ଚ କରିଥିଲି ଆଉ ମୁଁ ନିଜକୁ ପାରା ହିଁ ଭାବୁଥିଲି, ରାଇଟ୍? ସୋ ଗୋଟେ ଡାନ୍ସରର ପ୍ରଥମ କର୍ତ୍ତବ୍ୟ ହେଲା, ଯେକୌଣସି ଭାବରେ ସେ ପରଫର୍ମ କରିବାକୁ ଗଲେ ସେ ଭାବର ମେନ୍ ହିରୋ କିଏ, ତାକୁ ଆଗ ଅନୁସରଣ କରିବାକୁ ପଡ଼ିବ, ରାଇଟ୍? ଏଥିରେ କୋଇଲି କଥା ଯେହେତୁ ଆସୁଛି, ଗୋଟେ ନାୟିକା ହିସାବରେ ତୁମେ କୋଇଲିକୁ ରିପ୍ରେଜେଣ୍ଟ ଯେମିତି କରୁଛ, ବେଳେବେଳେ ତୁମେ ତୁମର ନେରେସନ୍ ପାର୍ଟ କର, ବେଳେବେଳେ ତୁମେ କୋଇଲି ବି ହେଇପାରିଥାନ୍ତ, ସଞ୍ଚାରୀ ଭାବରେ ଦେଖେଇ ପାରିଥାନ୍ତ। But it's a good attempt. ତୁମେ ଭଲ ଡାନ୍ସର। ଆଶା କରେ ଆମେ ଟିକେ ଇଣ୍ଟ୍ରିକେଟ୍ କରିବା କୋରିଓଗ୍ରାଫିକୁ ଆଗକୁ। ମେଣ୍ଟର୍ସ ମାନେ ଅଲରେଡ଼ି ପହଞ୍ଚିଗଲେଣି। ସୋ ତାଙ୍କର ଦୁଇ ଜଣଙ୍କୁ ମୁଁ ସେୟା କହିବି, ବିଜୟଙ୍କୁ ବି କହିବି, ସାଗରିକାଙ୍କୁ ବି କହିବି, ଚେଷ୍ଟା କରନ୍ତୁ ଟିକେ ଇଣ୍ଟେଲେକ୍ଚୁଆଲ କୋରିଓଗ୍ରାଫି କରିବା ପାଇଁ, ସୋ that ଲୋକଙ୍କ ପାଖରେ ସେଇଟା ପହଞ୍ଚିବ ଏବଂ ଲୋକ ଆପ୍ରିସିଏଟ୍ କରିବେ। Okay, all the best.
Thank you sir. ଏବେ ଆମେ ପଚାରି ବୁଝିବା ଆମ ଗେଷ୍ଟ ଜଜ୍ ଗୁରୁ ବିବେକ କ'ଣ କହିବେ।
କୃପାଂଶୀ।
ଆଜ୍ଞା ସାର୍।
ତମେ ଆଗ କୁହ, ତମ ନାଚ ପାଇଁ ତମେ କେତେ ଜଷ୍ଟିସ୍ ଦେଇଛ?
100% ଦେଇପାରିଲିନି। ମୋତେ ଡାନ୍ସ ମଝିରେ ତଣ୍ଟିରେ କେମିତି ଲାଗୁଥିଲା, ତ ସେଥିପାଇଁ ମୁଁ ମୋ 100% ତ ଦେଇପାରିଲିନି।
ଏକ୍ଜାକ୍ଟଲି, ମୋତେ କେତେଟା ଜାଗାରେ ଲାଗିଲା ହଠାତ୍ ତମେ ଏକ୍ସପ୍ରେସନରେ ପୁରା ଚେଞ୍ଜେସ୍ ଆସିଗଲା। ମାନେ ଫୁଟୱାର୍କ କରୁଛ, ସବୁ କଥା କରୁଛ, କିନ୍ତୁ ଏକ୍ସପ୍ରେସନ୍ ହଠାତ୍ ଚେଞ୍ଜ ହେଇଗଲା, ମୁଁ ଭାବି ପାରିଲିନି।
ଆଜ୍ଞା sir.
ତ ନାଇଁ ମାମା, ତମେ ଜଣେ ଭଲ ଡାନ୍ସର ଆଉ ଏଇଟା ଗୋଟେ ପ୍ରତିଯୋଗିତାର ମଞ୍ଚ। ଯେମିତି ବେଳେବେଳେ ଭାଗ୍ୟ ସାଥ ଦିଏନି ଆମକୁ, ମାନେ କିଛି ବି ଆମ ପାଇଁ ହେଇଯାଇପାରେ। ତମର ଯାହା ବି ଭିତରେ ଥାଉ ନା କାହିଁକି, ଆମ ଗୀତକୁ ଆମେ 100% ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିବା। ଆଜିର ପରଫର୍ମାନ୍ସରେ ମୋତେ ଭଲ ଲାଗିଲା, ସବୁ ଜିନିଷ ଭଲ ଲାଗିଲା। ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ଜଗିବ, otherwise you are a very good dancer. God bless you.
Thank you sir.
Thank you. ପଚାରି ବୁଝିବା ଆମେ ମେଣ୍ଟର ସାଗରିକା।
ମୋତେ ତ ବହୁତ ଭଲ ଲାଗିଲା। ସେମିତି ସମସ୍ତଙ୍କୁ ତ ଦିଶିଲା ତମର ସେଇ ଛୋଟ ଛୋଟ ଜିନିଷ ଯେଉଁଗୁଡ଼ାକ ବି ଜଜେସ୍ କହୁଛନ୍ତି, ସେଇଟାକୁ ତମେ ରେକ୍ଟିଫାଏ କର। ଆଗକୁ ତ କାମ କରାହବ ତା ଉପରେ। ଯେତେବେଳେ ବି ଶାଶ୍ୱତ ସାର୍ ଯେମିତି କହିଲେ, ଟିକେ କୋରିଓଗ୍ରାଫିକୁ ଇଣ୍ଟେଲେକ୍ଚୁଆଲି କରିବାକୁ ପଡ଼ିବ, ଯେଉଁଥିପାଇଁ କି ଆମର ଯାହା ବି ମିନିଂ ରହୁଛି, ଆମର ଭଜନ ହଉ କି ଆମେ ଯାହା ବି ଆମକୁ ମିଳୁଛି ଗୀତ, ତାର ଯାହା ବି ମିନିଂ ରହୁଛି, ତାକୁ ନେଇକି ସେଇ ମିନିଂକୁ ଆମେ କେମିତି ଦର୍ଶକଙ୍କ ପାଖେ ପହଞ୍ଚେଇ ପାରିବା, ତା ପାଇଁ ଆମେ କୋରିଓଗ୍ରାଫି କରିବା ଆଗକୁ।
Thank you. Mentor Bijay କ'ଣ କହିବେ?
କୃପାଂଶୀ, ବହୁତ ବଢ଼ିଆ ନାଚିଲ। ବାକି ଷ୍ଟାର୍ଟିଂ ତୁମର ବହୁତ ବଢ଼ିଆ ଥିଲା ଏଣ୍ଟ୍ରାନ୍ସଟା। ତାପରେ ତୁମର ଯେଉଁ ସାର୍ କହିଲେ, ତୁମର ମଝିରେ ସାୟଦ ଖାସ ଆସିଲା, ଯେଉଁଟାକି ସେଇଠୁ ପୁରା ବ୍ଲାଙ୍କ ହେଇଗଲା ତୁମ ଯାହା ବି କୋରିଓଗ୍ରାଫି ହେଇଥିଲା, ଆଉ ସେଇଠୁ ଏନର୍ଜି ବି ଡାଉନ୍ ହେଇଗଲା। ତ ସେଇଟା ଜଣା ପଡ଼ିଲା। ଟିକେ କେୟାରଫୁଲି ରହିବ next time. All the best, God bless you.
Thank you sir.
Thank you. So Krupanshi, ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କର। ମାର୍କସ୍ ସର୍ବଶେଷରେ ତୁମକୁ ଜଣାଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।